ଖୋର୍ଦ୍ଧା ଜିଲ୍ଲା ବାଣପୁର ତହସିଲଦାର ଶ୍ରୀଯୁକ୍ତ ପଦ୍ମନାଭ ଡୋରାଙ୍କର ମହାନତା। ବାଣପୁର ପଲଟନ ପଡ଼ିଆ ପାଖରେ ଏକ ଛୋଟ କୁନି ଝିଅଟିଏ ଏକା ବୁଲୁଥିବାର ଦୃଶ୍ୟ ଦେଖି ତହସିଲଦାରଙ୍କର ସନ୍ଦେହ ହୋଇଥିଲା। ସେ କୁନି ଝିଅଟିକୁ ପାଖକୁ ଡାକି ପଚରାଉଚରା କରିବାରୁ କୁନି ଝିଅଟି ଏମିତି କିଛି କହିଲା, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। କୁନି ଝିଅଟି କହିଲା, ମୋର ବାପା ଏକ ନୂଆ ବୋଉକୁ ନେଇ କୁଆଡ଼େ ଚାଲି ଯାଇଛି। ଆଉ ତହସିଲଦାର ସେ ଝିଅଟିକୁ ତାର ମାଙ୍କ କଥା ପଚାରିବାରୁ ସେ କହିଲା, ମୋ ମା ବାଣପୁର ମେଡିକାଲକୁ ଯାଇଛି ଛୁଆ ଜନ୍ମ କରିବାକୁ। ତହସିଲଦାର ଆଶ୍ଚର୍ଯ୍ୟ ହୋଇ ସେ କୁନି ପିଲାଟିକୁ ନିଜ ଘରକୁ ନେଇଗଲେ। ତାକୁ କିଛି ଖାଇବାକୁ ଏବଂ ପିନ୍ଧିବାକୁ ଦେଇ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରି ସଙ୍ଗେ ସଙ୍ଗେ ବାଣପୁର ମେଡିକାଲକୁ ଯାଇ ବୁଝିବାରୁ ବାଣପୁର ମେଡିକାଲର କର୍ତ୍ତୃପକ୍ଷ କହିଲେ, ତାଙ୍କୁ ଆମେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛୁ। ସେଠୁ ତହସିଲଦାର ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ଦେଖିବାରୁ ସେ କୁନି ଝିଅଟିର ମା ଏକ ନବଜାତ ଶିଶୁକୁ ଜନ୍ମ ଦେଇ ସାରିଲେଣି ଏବଂ ବୁଝାବୁଝି କରିବାରୁ ସେ ମହିଳା ଜଣକ ଭଦ୍ରକ ଜିଲ୍ଲା ଧାମନଗର କବଳ ପଞ୍ଚାୟତର କରିଙ୍ଗା ଗ୍ରାମର 2 ନମ୍ବର ୱାର୍ଡର ମାମା ଦାସ, ପିତା ସୁର ଦାସ। ତେଣୁ ତହସିଲଦାର ମହିଳା ମାମା ଦାସ ଓ ତାଙ୍କ ତିନି ପିଲାଙ୍କୁ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରି ମାମା ଦାସଙ୍କୁ ତାଙ୍କ ନିଜ ଗ୍ରାମକୁ ପଠାଇବାର ବ୍ୟବସ୍ଥା କରିଛନ୍ତି। ଖୋର୍ଦ୍ଧାରୁ ନିମାଇ ଚରଣ ମହାରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୋ ନାଁ ପି ପଦ୍ମନାଭ ଡୋରା, ମୁଁ ବାଣପୁର ତହସିଲଦାର ଅଛି ବର୍ତ୍ତମାନ।
ସାର୍, ଯୋଉ ସମସ୍ୟା ଅଛି, ଜଣେ ମହିଳା ଏବଂ ତାଙ୍କର ତିନିଟି ଚାଇଲ୍ଡ ଖୋର୍ଦ୍ଧା ମେଡିକାଲାଇଜ କରିଛନ୍ତି, ସେ ବିଷୟରେ କିଛି ପ୍ରତିକ୍ରିୟା ରଖିବେ? କଣ ହେଇଥିଲା, କଣ ନାହିଁ, ଡିଟେଲ୍ସ କୁହନ୍ତୁ।
ଆକ୍ଚୁଆଲି ତାର ବଡ଼ ଛୁଆଟା, 6 ବର୍ଷର ଛୁଆଟା, ସେ ପଲଟନ ପଡ଼ିଆ ପାଖରେ, ବାଣପୁରର ପଲଟନ ପଡ଼ିଆ ପାଖରେ ବୁଲୁଥିଲା। ଆଉ ଖାଇବି କି ନାହିଁ ପଚାରିବାରୁ ସେ ଖାଇନାହିଁ ବୋଲି କହିଲା। ଆମେ ଘରକୁ ନେଇକି ଟିକେ ଖୁଆଇଲୁ। ତା ସହିତ ଆମ ପୁଅ ସହିତ ଖେଳିଲା। କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ତା ମା ଆସିନଥିଲା ହସ୍ପିଟାଲରୁ। ତେଣୁକରି ମୁଁ ଆଉଥରେ ହସ୍ପିଟାଲକୁ ଗଲାବେଳକୁ ବାଣପୁର ହସ୍ପିଟାଲରୁ ସେ ଡିସଚାର୍ଜ ହେଇଯାଇଛି ଖୋର୍ଦ୍ଧା ହସ୍ପିଟାଲକୁ। ବର୍ତ୍ତମାନ ସେ ଛୁଆଟା ଯେହେତୁ ମା ଆସିନଥିଲା, ତେଣୁକରି ମୁଁ ଛୁଆଟାକୁ ଚାଇଲ୍ଡ ଲାଇନ୍ କେୟାରକୁ ପଠେଇଲି। ଛୁଆଟାକୁ ଉଦ୍ଧାର କରିକି ବର୍ତ୍ତମାନ ମଝିଆ ଛୁଆଟା ତା ମା ହସ୍ପିଟାଲରେ ଥିଲେ। ବର୍ତ୍ତମାନ ତାଙ୍କ ମା ବର୍ତ୍ତମାନ ହସ୍ପିଟାଲ, ଖୋର୍ଦ୍ଧା ହସ୍ପିଟାଲ ଡିସଚାର୍ଜ ହେଲେ। କିନ୍ତୁ ବର୍ତ୍ତମାନ ସେ ତିନି ଜଣ ଯାକ ମିଶିକି ରହିବା ପାଇଁ ଆମେ ପ୍ରସ୍ତାବ ଦେଉଛୁ। ତାଙ୍କ ମା ମନା କରୁଛନ୍ତି, ସେ ମୋ ଛୁଆଟାକୁ ଦେଇଦିଅ, ମୁଁ କୁଆଡ଼େ ହେଲେ ପଳେଇବି ବୋଲି ସେ କହୁଛନ୍ତି। କିନ୍ତୁ ତାଙ୍କର ତ କୌଣସି ଘର ସେମିତି ଥିବାର ଜଣା ପଡୁନାହିଁ। ଆଉ ତେଣୁକରି ତାଙ୍କୁ ଚାଇଲ୍ଡ ଲାଇନକୁ ତା ସହିତ।
ସାର୍, ଏ କେତେ ଦିନ ଘଟଣା ହେଲାଣି?
ଏଇଟା ବର୍ତ୍ତମାନ 8 ତାରିଖ।
8 ତାରିଖ, ଏଇ ଚଳିତ ମାସ। ଆଚ୍ଛା, ଯୋଉ ଚାଇଲ୍ଡ ଲାଇନ ଆସିଥିଲେ, ବର୍ତ୍ତମାନ ଆସିଛନ୍ତି, ସେ ଯୋଉ ଆପଣଙ୍କ ପାଖରେ ଯୋଉ ବଡ ପୁଅଟି ଅଛି, ସେ କଣ ସେ ସେଠି ରହିବ ନା ଆପଣ ତାକୁ ଚାଇଲ୍ଡ ଲାଇନ ଆସିଛନ୍ତି?
ନାଇଁ, ବର୍ତ୍ତମାନ ଚାଇଲ୍ଡ ଲାଇନରେ ବର୍ତ୍ତମାନ ପୁଅଟା ଅଛି। ଆଉ ତେଣୁକରି ସେ ତ ରହିଛି। ମାଙ୍କୁ ମଧ୍ୟ ବର୍ତ୍ତମାନ ଆମେ ଉଦ୍ଧାର କରିକି କୌଣସି ଆଶ୍ରମ କିମ୍ବା କୌଣସି ସଂସ୍ଥାରେ, ଆମେ ସରକାରୀ ସଂସ୍ଥା ରଖିବା ପାଇଁ ଚେଷ୍ଟା କରୁଛୁ।
ମା ପିଲା କେମିତି ଅଛନ୍ତି?
ବର୍ତ୍ତମାନ ଛୋଟ ଛୁଆଟା ଯିଏ ବର୍ତ୍ତମାନ ନ୍ୟୁ ବର୍ନ ଛୁଆଟା ବର୍ତ୍ତମାନ ଭଲ ଅଛି, ଆଇସିୟୁରୁ ବାହାରିଛି। କିନ୍ତୁ ଯେହେତୁ ବହୁତ ୱିକ୍ ବଡି ଅଛି, ତେଣୁକରି ସେମାନଙ୍କୁ ଟିକେ ଫର୍ଦର କେୟାର ଦରକାର ପଡୁଛି। ତେଣୁକରି ସେ ଫର୍ଦର କେୟାର ପାଇଁ ଆମେ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛୁ।
ତାଙ୍କର ଘର କୋଉଠି, ଆପଣ କିଛି ଆଇଡେଣ୍ଟିଫାଇ?
ଘର ତ ସେମାନେ ସେ ଧାମନଗର କହୁଛନ୍ତି, ଭଦ୍ରକର ଧାମନଗର କହୁଛନ୍ତି। କିନ୍ତୁ ଏକ୍ଜାକ୍ଟଲି ତା ମା ବାପା ବି ଛାଡ଼ିକିରି ପଳେଇଛନ୍ତି। ତେଣୁକରି ଆମେ କରେକ୍ଟଲି ଜଣା ପଡୁନାହିଁ।
ଧନ୍ୟବାଦ। ଆଚ୍ଛା, ବାବାଙ୍କ ନାଁ?
ସୁର ଦାସ।
ଆଚ୍ଛା, ଘର?
କୋରିଙ୍ଗା ନୂଆପଡା ଧାମନଗର।
ଧାମନଗର। କଣ ଅସୁବିଧା ହେଇଛି?
ଝଗଡା ହେଇଥିଲା ଦି ଭଉଣୀ ସାଙ୍ଗରେ, ଝଗଡା ବୋଲି ପଳେଇ ଆଇଲେ, ମା ମରିଗଲା, ପଳେଇ ଆଇଲେ।
ଦି ଭଉଣୀ ଝଗଡା ହେଇଥିଲା, ଆପଣ ପଳେଇ ଆସିଲେ?
କେତେ ଦିନ ହବ ଆସିକି?
ବହୁତ ଦିନ ହେଇଗଲାଣି।
ତଥାପି କେତେ ଦିନ ହବ?
ବର୍ଷେ ପାଖାପାଖି ହେଇଗଲାଣି।
ବର୍ଷେ ପାଖାପାଖି ଆପଣ ଏମିତି ବୁଲୁଛନ୍ତି?
କଣ କାମ ଦାମ କରୁଥିଲେ?
ଆଚ୍ଛା, ଆପଣଙ୍କର ଯୋଉ ବେବି ଜନ୍ମ ହେଇଥିଲା, ଆପଣ ସ୍ୱାମୀ ଜାଣିଛନ୍ତି ନା ସ୍ୱାମୀ କୁଆଡେ ପଳେଇଛନ୍ତି?
ଇଏ କୁଆଡେ ପଳେଇଛି, ଯାଉ ଜଣକୁ ନେଇକି ବାଇକ୍।
ଆଉ ଜଣଙ୍କୁ ବାହା ହେଇଛନ୍ତି?
ହୁଁ।
କୋଉଠାର?
କୋଉଠି କରିଛି, କୁଆଡେ ଚାରିଆଡେ ବୁଲୁଛନ୍ତି, ମଧୁଆ ଲୋକ କଣ ଅଛି ତାଙ୍କର।
ଆଚ୍ଛା, ଏବେ ଆପଣ କଣ କହିବେ? କଣ ଆପଣ ଆଶ୍ରମକୁ ଯିବାକୁ ଚାହାନ୍ତି ନା ଗାଁକୁ ଯିବାକୁ ଚାହାନ୍ତି?
ମୁଁ ଆଶ୍ରମ ଯିବିନି, ଘରକୁ ଯିବି।
ଘରକୁ ଯିବେ?
ହଁ।
ଠିକ ଅଛି, ଯୋଉ ଚାଇଲ୍ଡ ଲାଇନ ଆସିଛନ୍ତି ତାଙ୍କ ହାତରେ ଯାଆନ୍ତୁ, ସେ ଆପଣଙ୍କୁ ଆଶ୍ରମ ନେଇ ଛାଡିଦେବେ। ପ୍ରେସ୍ ଆଗରେ କୁହନ୍ତୁ, ପୁରା କିଛି ଅସୁବିଧା ନାହିଁ। ଆପଣ ଗାଁ ନେଇକି ବି ସେ ଛାଡିଦେବେ ଆପଣଙ୍କୁ।
ମୁଁ ଘରକୁ ଯିବି।
ଘରକୁ ଯିବେ ତ?
ହଁ।
ପ୍ରଧାନ, ଆମେ ଚାଇଲ୍ଡ ଲାଇନରେ କାମ କରୁଛୁ, ଖୋର୍ଦ୍ଧା ଚାଇଲ୍ଡ ଲାଇନରେ, ଡିସିପି ଅଫିସ ସିଡବ୍ଲ୍ୟୁସିଙ୍କ ଅଣ୍ଡରରେ। 8 ତାରିଖ ଦିନ ଆମକୁ ବାଣପୁର ସାର୍ କଲ୍ କରିଥିଲେ। ଗୋଟେ ଛୋଟ ପିଲାଟେ ଏମିତି ପଡ଼ିଆରେ ବୁଲୁଛି ବୋଲି କଲ୍ କରିକି ଦେଲେ। କଲ୍ କରିକି ଦେଲା ପରେ ବାଣପୁରଙ୍କ ମହାନ କାର୍ଯ୍ୟ ହେଉଛି ଯେ ତାଙ୍କ ମାଆଙ୍କର ପୁଣି ରେସ୍ପନ୍ସ, ସେ ମେଡିକାଲକୁ ଯାଇକି ବୁଝିଲେ ତାଙ୍କ ମାଆଙ୍କ ଦେହ କେମିତି ଅଛି। ପୁଣି ଖୋର୍ଦ୍ଧା ମେଡିକାଲକୁ ରେଫର ହେଇଛନ୍ତି ବୋଲି ସେ ଆମକୁ ଇନଫର୍ମେସନ ଦେଲେ। ଆମ ଖୋର୍ଦ୍ଧା ଚାଇଲ୍ଡ ଲାଇନ ଆସିକି ଖୋର୍ଦ୍ଧା ମେଡିକାଲରେ ସେ ତାଙ୍କର ସବୁ ଡିଟେଲ୍ସ ବୁଝାବୁଝି କରିବା ପରେ ଜାଣିବାକୁ ପାଇଲୁ ଯେ ସେ ମା ଏବଂ ଛୁଆ 2 ଜଣ ବହୁତ ଅସୁସ୍ଥ ଅଛନ୍ତି ଏବଂ ମ୍ୟାଡାମଙ୍କ ସହିତ ମଧ୍ୟ, ଯିଏ ଇନଚାର୍ଜ ଅଛନ୍ତି ଏଇଠି ମେଡିକାଲର, ତାଙ୍କ ସହିତ ମଧ୍ୟ କଥା ହୋଇଥିଲୁ। ପରେ ଟ୍ରିଟମେଣ୍ଟ ତାଙ୍କର ଠିକ ଭଲ ଭାବେ ହୋଇଥିଲା।
ତ ଆଜି ସେମାନେ ମେଡିକାଲରୁ ରେଫର ହେଉଛନ୍ତି, ତ ତାଙ୍କର ରହିବା ପାଇଁ ଆମ ଚାଇଲ୍ଡ ଲାଇନରେ ସୁବିଧା ଅଛି। ତ ଆମେ ଆସିଛୁ ତାଙ୍କୁ ନେବା ପାଇଁ। ଧନ୍ୟବାଦ।